ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା ଏବଂ ତା ସହିତ କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମା ଉତ୍ସବକୁ ନେଇ ଗାଁରୁ ସହର ସବୁଆଡ଼େ ଉତ୍ସବ ମୁଖର। ବିଶେଷ କରି କୁମାରୀ ଝିଅମାନେ ନିଜର ମନଲାଖି ରାଜକୁମାରଟିଏ ପାଇବା ପାଇଁ ଏଇ କୁମାର ଉତ୍ସବ ପାଳନ କରିଥାନ୍ତି। ଆଉ ଆମେ ଯଦି କହିବା, ସନ୍ଧ୍ୟା ସମୟରେ ଚାନ୍ଦକୁ ବି ପୂଜା କରିଥାନ୍ତି। ଚାନ୍ଦକୁ ପୂଜା କରିବା ସହିତ ନିଜ ମନର ମଣିଷଟିଏ, ଭଲ ମଣିଷଟିଏ ପାଇବା ପାଇଁ ଏହି ଉତ୍ସବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ତେବେ ଆମେ ଆଜି ଅଛୁ ଆନନ୍ଦପୁର ବ୍ଲକ ପୁରୁଣିଆଠାରେ। ଏଠି ଯେଉଁ ଶତାଧିକ ଯେଉଁ କୁଆଁରୀ ଝିଅମାନେ ଆଜି ଚାନ୍ଦକୁ ବନ୍ଦେଇବା ସହିତ ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରୁଛନ୍ତି। ଆମ ସହିତ ଅଛନ୍ତି କିଛି କୁଆଁରୀ ଝିଅମାନେ, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କୁମାର ପୂର୍ଣ୍ଣିମା ସେ କାହିଁକି ପାଳନ କରୁଛନ୍ତି ଏବଂ କିଭଳି ଭାବରେ ପାଳନ କରୁଛନ୍ତି। ଆସନ୍ତୁ ପଚାରିବା।
ସମସ୍ତଙ୍କୁ ମୋର ନମସ୍କାର। ଆମର ହେଉଛି ଆମର ବୃନ୍ଦାବତୀଙ୍କ ମୂର୍ତ୍ତିଟା ଆମର ଦୀର୍ଘ 30 ବର୍ଷ, ତାଠୁ ବି ଅଧିକ ବର୍ଷ ହେଲା ଆମର ହେଲାଣି। ଆଉ ଆମର ମାଆଙ୍କୁ ତ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ହେଉଛି। ଆଉ ଆମର ଭଉଣୀମାନେ ବି ସମସ୍ତେ ଆସିଛନ୍ତି, ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଏଇଟା ସକାଳୁ ମାନେ ଆମେ ସମସ୍ତେ ଉଠୁ, ଫୁଲ ତୋଳିବା ପାଇଁ ଯାଉ, ମାଳ ତିଆରି ହୁଏ, ଆଉ ଏମିତି ସବୁ ଡେକୋରେସନ୍ ସବୁ ହୁଏ।
ଆଚ୍ଛା, ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଏଇ କୁମାର ପୂର୍ଣ୍ଣିମା ଉତ୍ସବକୁ ସେ କିଭଳି ଭାବରେ ପାଳନ କରୁଛନ୍ତି।
ଆମେ 7 ଦିନ ଧରି କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରୁ। ଏଇଟା ବହୁତ ଧୁମଧାମରେ ଆମ ଗ୍ରାମରେ ପାଳନ କରାଯାଏ। ଏଠି ସବୁ ଭଉଣୀମାନେ ମିଶି ଆମେ ପାଳନ କରୁ। ଏହି ଉତ୍ସବ ଆମେ ନିଜ ମାନେ ମନର ବର ପାଇବା ପାଇଁ ପାଳନ କରିଥାଉ। ଆଉ ଏସବୁ ଆମେ ଫୁଲ ତୋଳି ଯାଉ ସକାଳୁ ଉଠିକି, ବହୁତ ଧୁମଧାମରେ ପାଳନ କରୁ। ତାପରେ ଠାକୁରଙ୍କ ପାଖରେ ଯାଇକି ଭସାଣି ବି କରୁ, ଆଉ ଠାକୁରଙ୍କୁ ଭଲ ଭାବରେ ବିଦାୟ ମଧ୍ୟ ଦେଉ ଏବଂ ଠାକୁରଙ୍କୁ ଭଲ ଭାବରେ ଯେମିତି ସେ ଆସିକି ଆମର ମନସ୍କାମନା ପୂର୍ଣ୍ଣ କରିବେ ସେଇ ଅର୍ଥରେ।
ସକାଳୁ କ'ଣ ମାନେ କେମିତି ପୂଜା କଲେ?
ସକାଳୁ ଆମେ ଉଠୁ, ସକାଳୁ ଉଠିକି ଆଗେ ଆମେ ଯେଉଁ ଚଉରା ପାଖରେ ସଫା କରୁ ଆଗେ ଚଉରାକୁ, ତାପରେ ତାକୁ ଲିପୁ, ତାପରେ ଝୋଟି ଦେଉ, ଝୋଟି ଦେଇକି ଫୁଲ ସବୁ ସଜାଉ। ତାପରେ ଆମେ ତାକୁ ଧୂପ ଦୀପ ଦେଇକି ପୂଜା କରୁ। ତାପରେ ଆମେ ଭୋଗ ଦେଉ ବୃନ୍ଦାବତୀଙ୍କ ପାଖରେ। ଏସବୁ ଆମେ କରୁ ସକାଳୁ ଉଠିକି। ତାପରେ ଏହିସବୁ ଧୂପ ଦୀପ ଏମିତି କଳସ ବି ପୂଜା କରୁ।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଇଏ ହେଉଛି କୁଆଁରୀ ଝିଅଙ୍କ କଥା। ଯେତେବେଳେ ଯଦି କହିବା ଆମେ, ସକାଳୁ ଉଠି ସିଏ ଚଉରା ମୂଳକୁ ପୁରା ସଫା କରି ଭୋଗ ଲଗାଇବା ସହିତ ସକାଳୁ ସିଏ ପ୍ରଥମେ ଆଗେ ସୂର୍ଯ୍ୟକୁ ପୂଜା କରିଥାନ୍ତି। ପରେ ସନ୍ଧ୍ୟାରେ ଯେତେବେଳେ ଚାନ୍ଦ ଉଇଁଥାଏ, କାରଣ ଚାନ୍ଦ ଯଦି ପ୍ରଥମେ ଯେତେବେଳେ ଚାନ୍ଦ ଉଇଁଥାଏ ତାଙ୍କୁ କାର୍ତ୍ତିକ ଭଳି ବର ମିଳିଥାଏ ବୋଲି ଯାହା ପୂର୍ବରୁ ବିଶ୍ୱାସ ରହିଛି। ଆମ ସହିତ ଅଛନ୍ତି ଆଉ କିଛି କୁଆଁରୀ ଯେଉଁ ଝିଅ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଆଜି ଯେଉଁ କୁମାର ପୂର୍ଣ୍ଣିମା ଉତ୍ସବ ଚାଲୁଛି, କେତେ ଧୁମଧାମରେ ଚାଲୁଛି ଆଜି?
ଏଇଟା ତ ଆଜିର କୁମାର ପୂର୍ଣ୍ଣିମା ନୁହଁ, ଏଇଟା ଆମ ଅପାମାନେ ବି କରୁଥିଲେ, 30-40 ବର୍ଷ ହେଇଗଲାଣି। ତ ଏମାନେ ବି ଛୋଟ ଛୁଆମାନେ କରୁଛନ୍ତି, ଆମେ ବି କରୁଛୁ। ଏଇଟା ବି ଏମିତି ପିଢ଼ି ବାଇ ପିଢ଼ି ଚାଲିବ ଆଉ।
ଆଚ୍ଛା, କେମିତି ମାନେ ସକାଳୁ କ'ଣ କେମିତି ପୂଜା କଲେ ସେ?
ସକାଳୁ ଫାଷ୍ଟ ସେମାନେ ସବୁ ଛୁଆ ଉଠିକି ଫୁଲ ସବୁ ତୋଳିବା ପାଇଁ ଯାଆନ୍ତି। ଗାଁ ମାନଙ୍କରେ କ'ଣ ଫୁଲ ଚୋରିଟା ମେନ୍ ଥାଏ, ତ ଫୁଲ ଚୋରି କରିବାକୁ ଯାଆନ୍ତି। ଫୁଲ ଚୋରି ଫୋରି ତାଙ୍କର ଯେଉଁ ଗୋଟେ ଥାଏ ଗୋଟେ ସେଇଟା ମଜାମସ୍ତି ସବୁ କରିସାରିକି ଚଉରାକୁ କ୍ଲିନ୍ କରିକି, ମାନେ ପୋଛାପୋଛି ସବୁ ପୋଛିକି ଲିପିକି କରିସାରିକି ସେ ତାଙ୍କର ଝୋଟି ଫୁଲ ଦେଇକି ଆଞ୍ଜୁଳା ଟେକନ୍ତି।
କଥାରେ ଅଛି, ଯେତେବେଳେ ସୂର୍ଯ୍ୟକୁ କିମ୍ବା ଚାନ୍ଦ ଉଇଁଲେ ପ୍ରଥମେ ଚାନ୍ଦକୁ ପୂଜା କରାଯାଏ, ଯଦି ବିଳମ୍ବ ହେବ ସେଠି ଅନ୍ୟ କିଛି ମିଳିବ?
ନା, ସେମିତି କିଛି ନାହିଁ। ସେଇଟା ଗୋଟେ କହିବାକୁ ଅଛି ଢଗରେ କେତେ କ'ଣ ହେଉଛି ଢଗ ଢମାଳିରେ, ସେମିତି କିଛି ନାହିଁ। ସେମିତି ମାନେ ଭଗବାନ ତ ସବୁବେଳେ ଚନ୍ଦ୍ର ଦେବତା, ଆଉ ଏଇଟା ତ ବୃନ୍ଦାବତୀ ମାଆଙ୍କର। ହଁ, ଆଉ ଆକାଶରେ ସବୁବେଳେ ଜହ୍ନ ଥାଏ, ଜହ୍ନ ନଥାଏ ବୋଲି ମାନେ ନାହିଁ, ଆକାଶରେ ସବୁବେଳେ ଜହ୍ନ ଥାଏ। ଏମିତି ପୂଜା ଚାଲୁଛି, ଚାଲିବ ଆଗକୁ। ଆଉ
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଯଦି କହିବା ପୂର୍ବରୁ ବିଶ୍ୱାସ ଅଛି, ଚାନ୍ଦକୁ ପୂଜା କଲେ ସେ ଭଲ ବରଟିଏ ମାନେ ମିଳିଥାଏ। ଆମ ସହିତ ଅଛନ୍ତି ଯେଉଁ ପାଖାପାଖି 60ରୁ ଉର୍ଦ୍ଧ୍ୱ ସେ ବୟସ୍କ ଯେଉଁ ଅଛନ୍ତି, ଆମର ଯେଉଁ ଦିଦି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି ଏଇ କୁମାର ପୂର୍ଣ୍ଣିମା ଉତ୍ସବ ପୂର୍ବରୁ କ'ଣ ହେଉଥିଲା, ଏବେ ପରମ୍ପରା କିଭଳି ବଜାୟ ରହିଛି, ସେ ବିଷୟରେ କିଛି କହିବେ।
ଆମର ସୁନ୍ଦର ଭାବରେ ଗୀତ ଗାଉ ଆଗେ। ପ୍ରଥମ ଜିନିଷ କୁମାର ପୂର୍ଣ୍ଣିମାଟା ଆମର ମୁଖ୍ୟ କାମ ହେଲା ଆମେ ଗୀତ ଗାଇବୁ 7 ଦିନ ଯାକ, 8 ଦିନ ସିନା।
ଗୀତ ଗାଇକି ଆମକୁ
ହଁ, ଗାଇବି। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ।
ଶୁଣିପାରୁଥିଲେ ଯେଉଁ ଥିଲେ ମାନେ କୁଆଁର ପୁନେଇ ଗୀତରେ ସେ କେମିତି ସୁନ୍ଦର ଭାବରେ ଗାଉଥିଲେ। ଯଦି ଅନ୍ୟପଟେ କହିବା, ରାତି ସାରା କୁଆଁରୀ ଝିଅମାନେ ଫୁଲ ବଉଳ ବେଣୀ ଗୀତ ସାଙ୍ଗକୁ ରାତିରେ ପୁଚି ଖେଳ ଏବଂ ନାଚ ଗୀତରେ ବେଶ ମସଗୁଲ ଥାନ୍ତି। ଏବଂ ଅନ୍ୟପଟେ ଯଦି କହିବା, ସେ ସକାଳୁ ପ୍ରଥମେ ଆଗେ ସୂର୍ଯ୍ୟ ପୂଜା କରିଥାନ୍ତି, ପରେ ସନ୍ଧ୍ୟାରେ ଚଉରା ମୂଳରେ ବିଭିନ୍ନ ପ୍ରକାରର ଫଳମୂଳ ସେ ଭୋଗ କରିଥାନ୍ତି ଏବଂ ଯେଉଁ ଲିଆ ଖଇ ଯେଉଁ ଚକୁଟି ଚାନ୍ଦ ପିଠା କରି ଯେତେବେଳେ ଚାନ୍ଦ ହୁଏ, ସେତେବେଳେ ଚାନ୍ଦକୁ ପ୍ରଥମେ ପୂଜା କରାଯାଏ, ଯାହାଦ୍ୱାରା କି ଗୋଟେ ଭଲ ବର ମିଳିବ ବୋଲି ଯାହା ପୂର୍ବରୁ ବିଶ୍ୱାସ ରହିଛି। ଆମ ସହିତ ଆଉ ଜଣେ ଯେଉଁ ଝିଅ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଆଜି କ'ଣ ମାଗିଲେ ଠାକୁରଙ୍କୁ, କିଭଳି ବର ମାଗିଲେ,
Happy Kumar Purnima to all of you. ତ ଆମେ ଗୋଟେ ଆମର ଗୋଟେ ପର୍ବ ଚାଲି ଆସୁଛି ଦୀର୍ଘ 30 ବର୍ଷ ଉପରେ ହେଲାଣି। ତ ଆମ ବଡ଼ ଦିଦିମାନେ ସମସ୍ତେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଛନ୍ତି। ତ ଆମେ ବି ସେଇଟା ପର୍ବପର୍ବାଣୀଟାକୁ ଆମେ କରିଚାଲିଛୁ, ବନ୍ଦ କରିନାହୁଁ। ଆଉ ଆମର ଖାଡ଼ିରେ ଗୋଟେ ଛତର ହୁଏ, ସେଇଟା ଦଶମୀ ଠାରୁ ଆମେ ବନେଇକି ରଖିଥାଉ। ଆମେ ସେଇଟା ପୂଜା କରି ଆସୁ କୁମାର ପୂର୍ଣ୍ଣିମା ଦିନ ଯାଏଁ। କୁମାର ପୂର୍ଣ୍ଣିମା ଦିନ ବହୁତ ଭଲ ହୁଏ, ଲୁଚକାଳି ଖେଳୁ, କବାଡ଼ି ଖେଳୁ, ବହୁତ କିଛି ଖେଳୁ। ତ ବହୁତ ସେଇଟା ପର୍ବପର୍ବାଣୀଟା ଚାଲିଅଛି, ତ ତାକୁ ଆଗକୁ ବି ଚାଲିବ। ତ ଦିଦିମାନେ ବି ମ୍ୟାରେଜ୍ କରିସାରିଲେଣି, ଆମେମାନେ ବି କରିବୁ। ତ ତାପରେ ଅଛନ୍ତି ଜୁନିୟର୍ସ ମାନେ, ସେମାନେ ବି କରିବେ।
ଆଜି କ'ଣ କେମିତି ବର ମାଗିଲେ ଆଜି?
ତ ଯେ ଯେମିତି ପୂଜା କରିବୁ, ଭଲ ବର ମିଳିବା ପାଇଁ କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛୁ। ତ ଏମିତି ଆଉ
ଆଚ୍ଛା, ମୂର୍ତ୍ତି ଏଇ ଯେଉଁ ବୃନ୍ଦାବତୀ କେତେ ବର୍ଷ ହେଲା ପୂଜା କରିଅଛନ୍ତି?
ଆମର 30 ବର୍ଷ ଉପରେ ଆସି ହେଇଗଲାଣି, ତ ଆମେ ପୂଜା କରୁଛୁ ସେବେଠୁ। ତ ଏବେ ବି ଆମେ କରୁଛୁ ପୂଜା, ଆଗକୁ ବି ପୂଜା ହବ।
ମୋର ସହଯୋଗୀ କହିବି ଥରେ ଯେଉଁ ମାଆଙ୍କର ମାନେ ମୂର୍ତ୍ତିଠୁ ଆରମ୍ଭ କରିକି ଯେଉଁ କିଭଳି ଚାଲିଛି ଆଜି ପୁରୁଣିଆରେ, ଯେଉଁ ମାହୋଲ କିଭଳି ଅଛି, ସିଧାସଳଖ ମୋର ସହଯୋଗୀ କହିବି ଟିକେ ଦେଖେଇବେ କି ଆମର କ୍ୟାମେରା ମାଧ୍ୟମରେ ଟିକେ ଦେଖେଇବେ। ଦେଖନ୍ତୁ, ପୁରା ପୁରୁଣିଆ ଏବେ ଉତ୍ସବ ମୁଖର ହେଉଛି, ଯେହେତୁ ଆଜି କୁମାର ପୂର୍ଣ୍ଣିମା। ଏଇ କୁମାର ପୂର୍ଣ୍ଣିମାରେ ଚାନ୍ଦକୁ ପୂଜା କରିଥାନ୍ତି। ଚାନ୍ଦଙ୍କୁ ପୂଜା କରିବା ଫଳରେ ଭଲ ବର ମିଳିଥାଏ ବୋଲି ଯାହା ପୂର୍ବରୁ ବିଶ୍ୱାସ ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।